ସାହି ଲୋକ କହିବାରୁ କହିଲେ ତମ ଘର ଚୋରି ହେଇଛି, ତମେ ଆସ। ଜାଣିବାରୁ ଆମେ ସାର୍ ଆସିଲୁ। ଦୋକାନ ସଉଦା ପତ୍ର ଯାହା ସବୁ ଥିଲା ରଜ ଉପଲକ୍ଷେ ଆଣିଥିଲି ବିକ୍ରି କରିବା ପାଇଁ, ମୁଁ ଟୋଟାଲି ବି ବିକ୍ରି କରିନି। ମୁଁ ରବିବାର ଦିନ ଝିଅ ଘରକୁ ଯାଇଥିଲି। ଯଦି ଯାଇଥିଲି ବା ସାହି ଲୋକ କହିବାରୁ ଯେ ତମ ଘର ଚୋରି ହେଇଛି, ତମେ ଆସ। ଆଇଛି, ସିଲିଭର ଡେକେଜି ଯାଇଛି, ପିତ୍ତଳ ଗରା ଯାଇଛି, ସୁନା ଗୋଡ଼ି ଦିଟା ଯାଇଛି, ଆଉ ଗୋଟେ ଅମୁହାଁ ଠେକି ଥିଲା। ଅମୁହାଁ ଠେକିଟାରେ କେତେ ଆଜ୍ଞା ପଇସା ଥିଲା, ମୁଁ ଏଇଟା 10 ଟଙ୍କା 20 ଟଙ୍କା ଏମିତି ପୁରେ କେତେ ଗଣି ଥିଲା ଅଛି ବୋଲି ମୁଁ ସାରେ ଗଣିନି। ସେ ଯୋଡ଼ାକରୁ ଗୋଟେ ଅଛି, ଗୋଟେ ନେଇଯାଇଛନ୍ତି। ଗଡରେଜ ବାଇଗଣ ବିକିକିରି ସାର୍ 7,000 ଟଙ୍କା ରଖିଥିଲି।
ଏ ଜଣେ ପୁଅଟେ କହିଲା, ଆମେ ପିଣ୍ଡାରେ ବସିଛୁ, ପୁଅଟେ କହିଲା ଆଉ ତାଙ୍କ ଘର ଚୋରି ହେଇଛି। ସେଠୁ କହିଲା ଚୋରି ହେଇଛି ଯେମିତି, ସେଠୁ ଆମେ କହିଲୁ, ସେଠୁ ଆଇଲୁ, ଦେଖିଲୁ ଘରଟା ମେଲା ହେଇଛି। ମେଲା ହେଇଛି ସେଠୁ ତାଙ୍କ ଝିଅ ଟିକେ ମୁଁ ଫୋନ କଲି ଭୁବନେଶ୍ୱର। ଏତିକି ସାରେ ମୁଁ ଦେଖିଲି ମେଲା ହେଇଛି ବୋଲି ଦେଖିଲୁ, ଆଉ ଦେଖିଲୁ ଯେ ତା ଘର ଚୋରି ହେଇଛି। ଆଉ